ବିନୋଦ ମହାପାତ୍ର, ସମ୍ପାଦକ, କେବିକେ ସମାଚାର ପତ୍ରିକା, ଜୟପୁର। ଗତ 2005 ମସିହା ଅକ୍ଟୋବର 1, 2, 3, 3 ଦିନ ଧରି ମାଉଣ୍ଟ ଆବୁଠାରେ ଚାଲିଥିବା ମିଡ଼ିଆ କନଫରେନ୍ସରେ ଯୋଗ ଦେବା ସୁଯୋଗ ମୁଁ ପାଇଥିଲି। ଏପରିକି ସାରା ଭାରତବର୍ଷରୁ ପ୍ରାୟ 5000 ମିଡ଼ିଆ ପର୍ସନ୍ ଦେଶର ବିଭିନ୍ନ କୋଣରୁ ସେ ଜାଗାରେ ଉପସ୍ଥିତ ରହିଥିଲେ। 3 ଦିନ ଧରି ଚାଲିଥିବା ବିଭିନ୍ନ ଅଧ୍ୟାୟ ପୂର୍ବକ କାର୍ଯ୍ୟକ୍ରମରେ ମୁଁ ଯାହା ଅନୁଭବ କଲି, ତାହା ଅବର୍ଣ୍ଣନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି କମ୍ ସମୟରେ ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଏହି ଅନୁଭୂତି ସହ ମୁଁ ଫେରିଛି। ଯେଉଁ ସବୁ କାର୍ଯ୍ୟକ୍ରମ ସେମାନେ ସମାଜ ପାଇଁ ପ୍ରଣୟନ କରିଛନ୍ତି, ତାହା ନିତାନ୍ତ ପକ୍ଷରେ ପ୍ରତ୍ୟେକ ବ୍ୟକ୍ତି ଜୀବନଙ୍କ ପାଇଁ ଗ୍ରହଣୀୟ ଅଟେ। ରାଜଯୋଗ କାର୍ଯ୍ୟକ୍ରମ ଯାହାକି ପ୍ରତ୍ୟେକ ବ୍ୟକ୍ତି ଜୀବନ ପାଇଁ ନିତାନ୍ତ ଦରକାର, ଆଉ ସେହି କାର୍ଯ୍ୟକ୍ରମ ବିଶେଷ କିଛି କଷ୍ଟ ନୁହଁ, ଅତି ସହଜ ସାଧ୍ୟ ବ୍ୟାପାର ଅଟେ। ମୋଟାମୋଟି ଭାବରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ସଂଗଠନ ମାଧ୍ୟମରେ ଯେଉଁ ବ୍ୟକ୍ତି ଜୀବନ ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଛି, ତାହା ଯଦି ସମସ୍ତେ ଗ୍ରହଣ କରନ୍ତି, ତାହେଲେ ପରିବାର ଜୀବନଠୁ ଆରମ୍ଭ କରି ନିଶ୍ଚୟ ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ ଶୃଙ୍ଖଳିତ ହେବା ସାଙ୍ଗକୁ ଉନ୍ନତି ହୋଇପାରିବ।